ବିଦ୍ୟାର୍ଥୀଙ୍କ ପାଇଁ ସାଧାରଣ ଜ୍ଞାନ ପ୍ରସ୍ତୁତି ବିଚାରକ୍ରାନ୍ତି ଦୂତ ଓଡ଼ିଆ ଗାୟତ୍ରୀ ପରିବାର। ମହାଭାରତ ଭାଗ 11। ପ୍ରଶ୍ନ ନମ୍ବର 1। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ପାଣ୍ଡବଙ୍କ ପକ୍ଷରେ ଥିଲେ। ତାଙ୍କର ସୈନ୍ୟବାହିନୀ କୌରବଙ୍କ ସପକ୍ଷରେ ଲଢ଼ୁଥିଲେ। ଉକ୍ତ ସୈନ୍ୟବାହିନୀର ନାମ କ'ଣ? ନାରାୟଣୀ ସେନା। ପ୍ରଶ୍ନ ନମ୍ବର 2। ରାଜା ଦ୍ରୁପଦ, କୁନ୍ତିଭୋଜ, ବିରାଟ, ଅଭିମନ୍ୟୁଙ୍କ ବ୍ୟତୀତ ଆଉ କେଉଁ ମୁଖ୍ୟ ଯୋଦ୍ଧା ପାଣ୍ଡବଙ୍କ ପକ୍ଷରେ ଥିଲେ? ଯୁଧାମନ୍ୟୁ, ଚେକିତାନ, କାଶୀରାଜା, ପୁରୁଜିତ ଓ ଧୃଷ୍ଟକେତୁ ଆଦି। ପ୍ରଶ୍ନ ନମ୍ବର 3। ଦ୍ରୋଣ, କୃପ, ଭୀଷ୍ମ, କର୍ଣ୍ଣ, ଅଶ୍ୱତ୍ଥାମା, ଜୟଦ୍ରଥଙ୍କ ବ୍ୟତୀତ ଅନ୍ୟ କେଉଁ ଯୋଦ୍ଧାମାନେ କୌରବଙ୍କ ସପକ୍ଷରେ ଲଢ଼ୁଥିଲେ? ଭୂରିଶ୍ରବା, ସୋମଦତ୍ତ ଏବଂ ବିକର୍ଣ୍ଣ। ପ୍ରଶ୍ନ ନମ୍ବର 4। ମହାଭାରତ ଯୁଦ୍ଧରେ କିଏ ବିଜୟ ଲାଭ କରିଥିଲେ? ପାଣ୍ଡବମାନେ। ପ୍ରଶ୍ନ ନମ୍ବର 5। ବକାସୁରକୁ କିଏ ବଧ କରିଥିଲେ? ଭୀମସେନ। ପ୍ରଶ୍ନ ନମ୍ବର 6। ପାଣ୍ଡବମାନେ ଇନ୍ଦ୍ରପ୍ରସ୍ଥରେ ଥିଲାବେଳେ ଅର୍ଜୁନଙ୍କୁ 12 ବର୍ଷ ବନବାସ ଯିବାକୁ ପଡ଼ିଥିଲା। ତାଙ୍କର ଦୋଷ କ'ଣ ଥିଲା? ଯୁଧିଷ୍ଠିର ଓ ଦ୍ରୌପଦୀ ଏକାନ୍ତରେ କୋଠରୀରେ ଥିବାବେଳେ ଅର୍ଜୁନ ଅସ୍ତ୍ର ଆଣିବା ପାଇଁ ଉକ୍ତ କୋଠରୀ ଭିତରେ ପ୍ରବେଶ କରିଯାଇଥିଲେ। ପ୍ରଶ୍ନ ନମ୍ବର 7। ଅର୍ଜୁନଙ୍କ ଏକାକୀ 12 ବର୍ଷ ବନବାସ କାଳରେ ସେ କେଉଁମାନଙ୍କୁ ବିବାହ କରିଥିଲେ? ନାଗକନ୍ୟା ଉଲୁପି, ମଣିପୁର ରାଜଜେମା ଚିତ୍ରାଙ୍ଗଦା ଓ କୃଷ୍ଣଙ୍କ ଭଉଣୀ ସୁଭଦ୍ରା। ପ୍ରଶ୍ନ ନମ୍ବର 8। ଖାଣ୍ଡବ ବନ ଦହନ କରିବା ପାଇଁ ଅଗ୍ନି ଅସଫଳ ହୋଇ କୃଷ୍ଣ ଓ ଅର୍ଜୁନଙ୍କୁ ସାହାଯ୍ୟ ଭିକ୍ଷା କରିଥିଲେ। ସେଥିପାଇଁ ଅଗ୍ନି ଅର୍ଜୁନଙ୍କୁ କ'ଣ ଦାନ କରିଥିଲେ? ଗାଣ୍ଡିବ ଧନୁ, ଅକ୍ଷୟ ତୂଣୀର ଓ କପିଧ୍ୱଜ ରଥ। ପ୍ରଶ୍ନ ନମ୍ବର 9। ଅଗ୍ନିଦେବ କୃଷ୍ଣଙ୍କୁ କ'ଣ ଦାନ କରିଥିଲେ? ସୁଦର୍ଶନ ଚକ୍ର ଓ କୌମୋଦକୀ ଗଦା। ପ୍ରଶ୍ନ ନମ୍ବର 10। ଜରାସନ୍ଧ କିଏ? ମଗଧର ରାଜା। ଧନ୍ୟବାଦ।